ନମସ୍କାର, ଆପଣ ମୋ ଚ୍ୟାନେଲକୁ ଶୁଣିସର ସ୍ୱାଗତ। ଆଜି ମୁଁ କରିଛି କୋବିର ଯେଉଁ ଡାଙ୍ଗ ଗୁଡ଼ା ଥାଏ, ତାର ଗୋଟେ ରାଇ କରିଛି ମୁଁ। ଦେଖନ୍ତୁ, ରାଇଟା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ରେସିପିଟେ, କୋବିର ଡାଙ୍ଗର ରାଇ। ନର୍ମାଲି ୟା ଦେହରେ ଆମେ ଫୋପାଡ଼ି ଦେଇଥାଉ, ବଟ୍ ଆକୁ ମଧ୍ୟରେ ଗୋଟେ ଭଲ ରେସିପି କରି ଆପଣ ଦେଖିବେ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ ରେସିପିଟି କେମିତି ଗୋଟେ ଗୋଟେ ଭେରାଇଟି ମୁଁ କରି କରି ଯାଉଛି। ପ୍ରଥମେ ଦେଖନ୍ତୁ, ଫୁଲକୋବିଟା କାଟିଦେବେ ଆଉ ଏ ଡାଙ୍ଗଟାକୁ ରଖିବେ। ଆଉ ଏ ଡାଙ୍ଗଟାକୁ ଦେଖନ୍ତୁ, ସେ ଯେଉଁ ମଝିରେ ଯେଉଁ ପାର୍ଟଟା ଅଛି, ଏ ପାର୍ଟଟାକୁ କାଟିକି କାଟିଦେବେ ଆଉ ଚାରିପଟ ଡାଙ୍ଗର କାଟିଦେବେ। ଚାରିପଟ ଡାଙ୍ଗ ଯେଉଁଟା କଅଁଳିଆ ଥାଉ ତାକୁ ରଖିବେ, ନହେଲେ ସେ ପତ୍ର ଗୁଡ଼ାକୁ ବି ରଖିବେ। ଏତିକି ରଖିଦେଇକି ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଟା ଦେଖନ୍ତୁ, ଏଇଭଳିଆ ଆଳୁ କାଟିଛି ଆଉ ସେ ଡାଙ୍ଗ କାଟିଛି ଆଉ ଯାଦେହରୁ କିଛି କିଛି ପତ୍ର କାଟିକି ରଖିଛି, ତାକୁ ବି କାଟିକି ରଖିଛି। ଓକେ, ତାକୁ ଏଇଭଳିଆ କାଟିକି ରଖିବା। ଆଉ ତା ଦେହରେ ରାଇ ଯେହେତୁ କରୁଛୁ, ତା ଦେହରେ ଆମେ ଖଣ୍ଡେ କଖାରୁ ପକାଇବା। କଖାରୁକୁ ଛୋଟ ପିସ୍ ପିସ୍ କରି କାଟିଦେବା। ତା ଦେହରେ ଗୋଟେ ବାଇଗଣ ପକାଇବା, କାରଣ ରାଇରେ ଟିକେ ଭେରାଇଟି ଦରକାର। ତାକୁ ମୁଁ ଦେଖନ୍ତୁ ପ୍ରେସରରେ ବସେଇକି ସିଝେଇ ଦେଇଛି। ଆ ଦେହରେ କୌଣସି ପ୍ରକାର ଡାଲି ଫାଲି ପଡ଼ିବା ଦରକାର ନାହିଁ, ସେମିତି ସେ ସିଝିବ। ତାପରେ ପାଣି, ହଳଦୀ ଲୁଣ ଦେଇକି ଖାଲି ବସେଇଦେବେ, ସେ ପ୍ରେସରରେ ସିଝିଯିବ। ପ୍ରେସରରେ ସିଝିଗଲା ପରେ ନେକ୍ସଟ କାଢ଼ିବେ କ'ଣ ନା, ଦେଖିବେ ଏକ ଯଦି ପରଫେକ୍ଟଲି ଟିକେ ନାକୁ ମାନେ ଯଦି ସିଝିବା ହେଇଯାଇଥିବ ତାହେଲେ ଆମେ କାଢ଼ିବା, ଯଦି ଟାଣ ଥିବ ଟିକେ ଆମେ ବସେଇଦେବା। ମୁଁ ଏଠି ପ୍ରେସରରେ ଯେହେତୁ ଖୋଲାରେ ବସେଇଛି, କ'ଣ ପାଇଁ ନା କାରଣ ଇଜିଲି ହେଇଯାଏ, ଜଲ୍ଦି ହେଇଯାଏ, ସେଥିପାଇଁ ଏଇଟା ବିନା ହୁଇସିଲେ ବସେଇଛି। ଦେଖନ୍ତୁ, ଏଭଳି ହେଇଗଲା ପରେ ପୁରା ସିଝିକି ରେଡ଼ି ହେଇଗଲାଣି। ଏବେ ଦେବା ଆ ଦେହରେ ଛୁଙ୍କ। ଛୁଙ୍କ ପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି, ଯେଉଁଥିରେ ମୁଁ ପକାଇବି ସୋରିଷ ତେଲ। ସୋରିଷ ତେଲ ପକାଇବି କ'ଣ ପାଇଁ ନା ତା'ର ବାସ୍ନା ପାଇଁ। ରାଇରେ ଅଲୱେଜ୍ ସୋରିଷ ତେଲ ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏଠି ରସୁଣ ମୁଁ ଛେଚିକି ରଖିଛି ପୁରା, ଅଦା ପକାଇନି, ଖାଲି ରସୁଣ। ଏଠୁ ମୁଁ ପକାଇବି ଲଙ୍କା ଆଉ ପଞ୍ଚ ଫୁଟଣ ଟିକେ ପକାଇ ଦେଇଛି। ଗରମ ହେଇକି ତେଲରେ ପକାଇଲା ପରେ ଟିକେ ଫୁଟିଗଲା ପରେ ଆ ଦେହରେ ଆମେ ପକାଇବା ରସୁଣ। ଯେଉଁ ରସୁଣକୁ ଜଷ୍ଟ ଆପଣଙ୍କୁ ଦେଖାଉଥିଲି ଛେଚି ଦେଇଛି, ପକାଇଲେ ଏ ରସୁଣଟା ଟିକେ ଭାଜିଲା ପର୍ଯ୍ୟନ୍ତ ୱେଟ୍ କରିବା, କାରଣ ରାଇରେ ରସୁଣ ଦ୍ୱାରା ହିଁ କରାଯାଏ। ରସୁଣ କଲେ ତା ସ୍ମେଲଟା ଭଲ ଆସିବ, ଟେଷ୍ଟ ଆସିବ। ଦେଖନ୍ତୁ, ରସୁଣ ପଡ଼ିଲା ପରେ ୱେଟ୍ କରିବା। ସୋରିଷ ତେଲ ସଦାବେଳେ ରସୁଣ ପକାଇଲେ ତା'ର ବାସ୍ନାଟା ବହୁତ ଭଲ ଆସେ। ଦେଖନ୍ତୁ କେତେ ବଢ଼ିଆ ମାତ୍ରାରେ ମୁଁ ଆକୁ ରସୁଣ ପକାଇକି ଭାଜି ଦେଉଛି। ରସୁଣ ଟିକିଏ ବାସ୍ ଗୋଟେ 30 ସେକେଣ୍ଡରୁ ଗୋଟେ ମିନିଟ୍ ମ୍ୟାକ୍ସିମମ୍, ଅଧିକ କଲେ ଗନ୍ଧ ହେବ। ତାପରେ ଏଇ ଯେଉଁ ସିଝିଥିବ ଆମର ରାଇଟା, ଆକୁ ପକାଇଦେବେ। ତ ଦେଖିଲେ, 10-15 ମିନିଟ୍ର ଟୋଟାଲ୍ ଗୋଟେ ରେସିପି ହେଇଗଲା। ଏଇଟା ଆପଣ ରୁଟି କିମ୍ବା ଭାତ ସହିତ ଆପଣ ଆରାମସେ ଖାଇପାରିବେ। ରାଇଟାକୁ ଭଲସେ ଆପଣ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ହେଇଗଲା। ଆ ଦେହରେ ଯଦି ଚାହିଁବେ, ଆ ଦେହରେ ଆପଣ ଜିରା ଗୁଣ୍ଡ ଚାହିଁଲେ ଆପଣ ଦେଇପାରିବେ, ନଦେଲେ ଚଳିବ। ତା ଦେହରେ କୌଣସି ମସଲାର ରିକ୍ୱାରମେଣ୍ଟ ହିଁ ନାହିଁ। ବଟ୍ ଆପଣ ଅପସନାଲ୍ ଜିରା ଗୁଣ୍ଡ ଆ ଦେହରେ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଭଳି ସୁନ୍ଦର ରେସିପି ଦେଖିବା ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ସେୟାର କରନ୍ତୁ।